ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ ଏବଂ ଚଳିତ ଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅ ଭଲ ନମ୍ବର ରଖିଛନ୍ତି, ପାସ୍ ହାର ମଧ୍ୟ ଅଧିକ ରହିଛି ଏବଂ ୟାର ଭିତରେ 94.93% ସାମଗ୍ରିକ ପାସ୍ ହାର ରହିଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ। ଆମ ସହିତ ଅମ୍ବିକା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ଆଲୋଚନା କରୁଥିଲୁ। ସାର୍, ଯଦି ଆମେ ଗ୍ରେଡେସନରେ ଦେଖିବା, A1 ହଉ କିମ୍ବା A2 ହଉ, B1, B2, ଏ ସବୁ ଗ୍ରେଡ୍ରେ ଆମେ ଦେଖୁଛୁ ଯେ ଆପାତତଃ ସଂଖ୍ୟା ବଢ଼ିଛି ଗତ ବର୍ଷ ତୁଳନାରେ, ଯଦିଓ ସାମଗ୍ରିକ ପାସ୍ ହାର ସାମାନ୍ୟ କମିଛି।
ବଢ଼ିଛି ଏବଂ ଆଗକୁ ଆହୁରି ମଧ୍ୟ ବଢ଼ିବ। ମୁଁ ଆପଣଙ୍କୁ ଏଇଥିପାଇଁ କହିବି, ସରକାର ଯେଉଁ ପରୀକ୍ଷା ପଦ୍ଧତି ଅବଲମ୍ବନ କରିଛନ୍ତି, ପ୍ରଥମେ ପ୍ରଥମେ ଆମ ପିଲାମାନେ ସେ ପରୀକ୍ଷା ପଦ୍ଧତି ସହିତ ଆକ୍ୱାଣ୍ଟେଡ଼ ନଥିଲେ। ଧୀରେ ଧୀରେ ଆକ୍ୱାଣ୍ଟେଡ଼ ହେଇଗଲେଣି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆକ୍ୱାଣ୍ଟେଡ଼ ହେଲେଣି। ପିଲାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ସେହି ପ୍ରକାର ପ୍ରସ୍ତୁତ କରାଯାଉଛି। ତେଣୁ ମୁଁ ଆଶା କରୁଛି ଏଇ ଧରି ଧାରା ଜାରି ରହେ, ଆଗକୁ ନିଶ୍ଚିତ ପରୀକ୍ଷା ଫଳ ଭଲ ରହିବ। କିନ୍ତୁ ଦୁଃଖର ବିଷୟ, ଗତ ବର୍ଷ ଅପେକ୍ଷା ପରୀକ୍ଷା ଟିକେ କମ୍ ରହିଛି।
ଆଜ୍ଞା, କିନ୍ତୁ ଗତ ବର୍ଷ ଯଦି ଆପଣ ଦେଖିବେ, ଆପଣ ଜିଲ୍ଲାବାରୀ ଆମେ ଯେଉଁ କଥା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଖୋର୍ଦ୍ଧା ଜିଲ୍ଲା କଥା ଆପଣ କହୁଥିଲେ, ଯେଉଁଠି 97.98% ଗତ ବର୍ଷ ପାସ୍ ହାର ଥିଲା, ସେଠି ଚଳିତ ବର୍ଷ ଗଜପତି ବାଜିମାତ କରୁଛି 99%ରୁ ଅଧିକ ପାସ୍ ହାର ରଖିକି। ତ ଇଏ ଗୋଟେ ବଡ଼ ସଫଳତା ଗଜପତି ପାଇଁ କହିବେ ନା ଖୋର୍ଦ୍ଧା ପାଇଁ ଆଉ ଟିକେ ପରିଶ୍ରମ କରିବାର ଆବଶ୍ୟକତା ରହିଛି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧିକାରୀଙ୍କ ପାଇଁ?
ନାଇଁ, ଖୋର୍ଦ୍ଧା ପାଇଁ ମୁଁ ଆପଣଙ୍କୁ କହିବି, ଯେହେତୁ ମୁଁ ଖୋର୍ଦ୍ଧା ଜିଲ୍ଲାର ଜଣେ ଶିକ୍ଷକ, ତେଣୁ ମୁଁ ଖୋର୍ଦ୍ଧା ପାଇଁ ଏଇଥିପାଇଁ କହିବି, ଖୋର୍ଦ୍ଧାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଶ୍ରମ ଯାହା ଯେମିତି କରିଛନ୍ତି ଏବଂ ଅଧିକାରୀମାନଙ୍କ ତରଫରୁ ମଧ୍ୟ ଠିକ୍ ପଦକ୍ଷେପ ନିଆଯାଇଛି। ପ୍ରତି ମୋମେଣ୍ଟରେ ଆମର ଖୋର୍ଦ୍ଧା ଡିଓଙ୍କ ତରଫରୁ ସବୁ ଶିକ୍ଷକ ଶିକ୍ଷକମାନଙ୍କୁ ଯାହା ଡିଟେଲ୍ ଅପଡ଼େଟ୍ ନ୍ୟୁଜ୍ ମଧ୍ୟ ଦିଆଯାଉଛି, ପିଲା କେମିତି ପ୍ରସ୍ତୁତ ହେବେ ତାହା ମଧ୍ୟ ଦିଆଯାଉଛି, ଗୋଟେ ସୁନିଶ୍ଚିତ ପରୀକ୍ଷା କେମିତି ପିଲା ପାସ୍ କରିବେ ତା ପାଇଁ ମଧ୍ୟ ଦିଆଯାଇଛି ସ୍ୱତନ୍ତ୍ର। ସେଥିପାଇଁ ଆମର ଶିକ୍ଷକମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। କିଛି ଦାୟିତ୍ୱରେ ତ୍ରୁଟି ହେଇନାହିଁ। ହୁଏତ ମୁଁ ଭାବୁଛି ପିଲାମାନଙ୍କର ଚେଷ୍ଟା ଟିକେ କିଛି କମ୍ ରହିଯାଇଛି।
କିନ୍ତୁ ଆପଣ ଭଲ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀମାନେ ବୋଲି କହୁଛନ୍ତି, କିନ୍ତୁ ଆମେ ତ ଦେଖୁଛୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଫେଲ୍ ହେଇଛନ୍ତି। 17,384 ଗୋଟେ ଛୋଟ ସଂଖ୍ୟା ତ ନୁହେଁ।
ନାଇଁ, ଆପଣ ପିଲା ଯେଉଁ ଫେଲ୍ ହେଲେ, ପ୍ରକୃତରେ ଆପଣ ଦେଖନ୍ତୁ, ସରକାର ତରଫରୁ ଏବେ ଚାଲିଛି ଯେ ଡ୍ରପ୍ ଆଉଟ୍ କେତେ ରହୁଛନ୍ତି। ଆପଣ ଦେଖନ୍ତୁ, ଯେତିକି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ସେତିକି ପରୀକ୍ଷା ଦେଇଛନ୍ତି କି? ପରୀକ୍ଷା ସେତିକି ଦେଇନାହାନ୍ତି। ଏବଂ ସେ ତା ତଥ୍ୟ କିଏ କହିବ ଆପଣଙ୍କୁ? ତାର କାରଣ କିଏ କହିବ ଆପଣଙ୍କୁ? ତ ସେଇଟା ପ୍ରଥମ ଖୋଜିକିରି ବାହାର କରିବା କଥା।
କିନ୍ତୁ ଏଠି ଯେଉଁ ତଥ୍ୟ ବୋର୍ଡ ତରଫରୁ ସାମ୍ନାକୁ ଆସୁଛି ଯେ 8362 ପିଲା ପରୀକ୍ଷା ଦେଇନାହାନ୍ତି, କିନ୍ତୁ ଫେଲ୍ ସଂଖ୍ୟା ଯେତେବେଳେ ଆସୁଛି ସେଠି ତ 17,384 ଆସୁଛି। ତ ଇଏ ଫେଲ୍ ହେବା ପଛର କାରଣ କ'ଣ ରହିଥାଇପାରେ? ତ୍ରୁଟି କେଉଁଠି ରହିଲା? ୟାକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରାଯିବ କି ନାହିଁ? କାରଣ ଗତଥର ଯେଉଁଠି 9701 ଫେଲ୍ ହୋଇଥିଲେ, ଚଳିତ ଥର ଇଏ ସଂଖ୍ୟା ଢେର ଅଧିକ ବଢ଼ିଯାଇଛି।
ହଁ, ମୁଁ ଆପଣଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ କହିବି, ଆସନ୍ତା ବର୍ଷକୁ ଯେଉଁମାନେ ପରୀକ୍ଷା ଦେବେ, ଯେଉଁ OMR system ରହିଛି, ସେ OMR ସିଷ୍ଟମରେ ବାରମ୍ବାର ଯଦି ଅଭ୍ୟାସ କରନ୍ତି, ଯେମିତି ଆମର ଇଣ୍ଟରନାଲ୍ ଆସେସମେଣ୍ଟ ହେଉଛି, ଆମର କେବଳ ଯୋଡ଼ିଏ ପିଲା ଦେଉଛନ୍ତି OMR ପରୀକ୍ଷା, ଯୋଡ଼ିଏ ଦେଉଛନ୍ତି ଆପଣଙ୍କର ଗୋଟେ ସମିଟିଭ୍ 1 ଏବଂ ସମିଟିଭ୍ 2, ଯେଉଁଟାକୁ ଆପଣ ପରୀକ୍ଷା ଦେଲେ, ମାଟ୍ରିକ ପରୀକ୍ଷା ଏବେ ଦେଲେ। କିନ୍ତୁ ଆଉ ଯଦି OMR ସଂଖ୍ୟା ଯେଉଁ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ରହିଛି, ସେଥିରେ ଯଦି କିଛି OMR ପିଲାମାନଙ୍କୁ ଅଭ୍ୟସ୍ତ କରାଯାଆନ୍ତା, ତାହେଲେ ହୁଏତ କିଛି ପରୀକ୍ଷା ଫଳ ଆଗକୁ ନିଶ୍ଚିତ ଭଲ ହେବ ବୋଲି ମୁଁ ଆଶା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ବିଶିଷ୍ଟ ଶିକ୍ଷାବିତ, ଆମ ସହିତ ଉପସ୍ଥିତ ଥିଲେ। ଆମ ସହିତ ବିଭିନ୍ନ ଜିଲ୍ଲାରୁ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଥିଲେ, ଯେଉଁମାନେ ଛାତ୍ରଛାତ୍ରୀଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କର ପ୍ରତିକ୍ରିୟା ବି ରଖୁଥିଲେ। କିନ୍ତୁ ଆପାତତଃ ଇଏ କୁହାଯାଇପାରେ ଯେ ଗତବର୍ଷ ତୁଳନାରେ ଯଦିଓ ସାମଗ୍ରିକ ପାସ୍ ହାର ସାମାନ୍ୟ କମିଛି, କିନ୍ତୁ ସବୁ ଗ୍ରେଡ୍ରେ ଛାତ୍ରଛାତ୍ରୀଙ୍କର ପାସ୍ ହୋଇଥିବାର ସଂଖ୍ୟା ଢେର ଅଧିକ ବଢ଼ିଛି।